ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ ସୁଚିତ୍ରା ପଣ୍ଡା, ଘର ବାଲିକବାଡ଼। ଘର ବାଲିକବାଡ଼।
ବାଲିକବାର କୋଉଠି ସେ?
ବାଲେଶ୍ୱର।
ଓ, ବାଲେଶ୍ୱରରେ ଗୋଟେ ବାଲିକବାର ଅଛି ନାଇଁ? ହଉ, କ'ଣ କହିବେ? ଅନୁଭୂତିଟିଏ ପାଇଁ ତ କହିବାର ଇଚ୍ଛା ରହିଛି।
କହିବାର ଇଚ୍ଛା ଅଛି। ମୋ ପୁଅ ସିରିୟସ୍ ହେଇଗଲା, ମୁଁ କାଳିଆକୁ ଡାକିଲି, ମୋ ପୁଅକୁ ସେ ଠିକ୍ କରିଦେଲେ। ମୋ ପୁଅ ବହୁତ ଜୋର ସିରିୟସ୍ ହେଇଯାଇଥିଲା।
ମା ଗୋଟେ ଆସିଲେ ଆପଣ ଅନୁଭୂତି କହିବାକୁ, ମୋ ପୁଅ ସିରିୟସ୍ ହେଇଯାଇଥିଲା, ପ୍ରଭୁ ଠିକ୍ କରିଦେଲେ। କିଏ କ'ଣ ବୁଝିବ ଏଥିରୁ? ପୁଅର କ'ଣ ହେଇଥିଲା, କାହିଁ ସିରିୟସ୍ ହେଲା, ସେଇ କଥାଟା ଆପଣ ଭିତରେ ରଖୁଛନ୍ତି। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଆଗ। ସେ ଅନୁଭୂତିଟେ ପରା କହିବେ। କେତେ ଲୋକ, କେତେ ଭକ୍ତ ଦେଖୁଛନ୍ତି, ଆପଣଙ୍କ କଥାରେ ବିଶ୍ୱାସ ତାଙ୍କର ବଢ଼ିବ। ଆଉ ଆପଣ ଆସିକି କହିବେ ମୋ ପୁଅର ସିରିୟସ୍ ହେଇଥିଲା, ପ୍ରଭୁ ଠିକ୍ କରିଦେଲେ। କ'ଣ ହେଇଥିଲା ପୁଅର ସମୁଦାୟ ଘଟଣା? ଆପଣ କେତେ ଭୟଭୀତ, କେତେ ଡରିଲେ, ପ୍ରଭୁଙ୍କୁ ଡାକିଲେ, ଏସବୁ ଘଟଣା ଘଟିଛି ଆପଣଙ୍କର। ନହେଲେ ଆସିଲେ ମନେ ରଖିଛନ୍ତି କାହିଁକି? ସେଇଟାକୁ କହିଲେ ସିଧା ନା।
ମୁଁ ବସ୍ରେ ଆସୁଥିଲି, ଆସିତେ ଆସିତେ ମୋ ପୁଅ ଫିଟ୍ସ ହେଇଗଲା, ବାନ୍ତି ହେଇଥିଲା। ମୁଁ ବହୁତ ଜୋର କାନ୍ଦିଥିଲି, ମୋ ପୁଅ ସିରିୟସ୍ ହେଇଛି, ମୁଁ ବସ୍ରେ କ'ଣ କରିବି? ସେଠି ତ ଡାକ୍ତର ନାହିଁ କି ଆଉ କେହି ନାହାନ୍ତି। ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ହେ ଜଗା, ମୋ ପୁଅକୁ ଠିକ୍ କରିଦିଅ। ତାପରେ ମୋ ପୁଅ ଠିକ୍ ହେଇଗଲେ। ମୋ ପୁଅ ଠିକ୍ ହେଇଗଲେ।
ବସ୍ ଭିତରେ ଯେଉଁ ଏ ପ୍ରକାର କଣ୍ଡିସନ ପରିସ୍ଥିତି ଆସିଲା ହଠାତ୍, ପୁଅର ଆଗରୁ ଥିଲା ନା ସେଇଦିନ ବାହାରିଲା?
ନା, ସେଇଦିନ ବାହାରିଲା। ବସ୍ର ଘର ପାଖରୁ ଯେତେବେଳେ ବସିଲି ପୁଅ ଠିକ୍ ଥିଲା। 2 ଘଣ୍ଟା ବସ୍ ଚାଲିବା ପରେ ପୁଅ ସିରିୟସ୍ ହେଇଗଲା।
ଆପଣଙ୍କର ଆଗରୁ ପୁଅର ଫିଟ୍ସ ନଥିଲା?
ହଁ, ଫିଟ୍ସ ଥିଲା। ଏରକମ ବସ୍ରେ ବାରୁନଥିଲା। ସେ ଶୋଇବ ଯେତେବେଳେ ସେତେବେଳେ ବାରୁଥିଲା। ଘର ପାଖରେ ଶୋଇବେ ଯେତେବେଳେ ସେତେବେଳେ ବାରୁଥିଲା। ଏ ବସ୍ରେ ହଠାତ୍ ବାରିଲା।
ଇଏ ତ ଗୋଟେ ଏଭଳି ଫିଟ୍ସ ଯେ କୋଉଠି ବାହାରିବ କୋଉଠି ମାରିବ କହିହେବନି।
ଆଜି 8 ବର୍ଷର ସେ ହେଇଗଲାନି, 8 ବର୍ଷର ହେଇଗଲାନି ପୁଅ। କେବେ ବି ବାଟର ରାସ୍ତାର ଯେତେବେଳେ ଗଲେ ବି ପୁଅର କେବେ ବି ବାରୁଥାଇନି। ଏଇଟା ପ୍ରଥମ ବସ୍ରେ ବସିବା ପରେ ପ୍ରଥମ ବାରିଛି ଏଇଟା ପୁଅର।
ସେତିକି ଦୟା ପ୍ରଭୁଙ୍କର ଅଛି। ଫିଟ୍ସ ଅଛି ସତ, କିନ୍ତୁ ଘରେ ମାରିଲେ, ଯଦି ଘରେ ଫିଟ୍ସ ହେଲା ଆପଣ ରୋକି ଦେଇପାରିବେ। ରାସ୍ତାଘାଟରେ ହେଲେ ତ ହାତ ଆମର ନାହିଁ। ଭଗବାନ ନ କରନ୍ତୁ ରାସ୍ତାଘାଟରେ କିଛି ସେମିତି ଅଘଟଣ ନ ଘଟୁ। ଯେ ଏଇ ଯେଉଁ ଫିଟ୍ସ ପାଇଁକି ଆପଣ ପ୍ରଭୁଙ୍କୁ ନିଜେ ଜଣେଇଛନ୍ତି କେବେ, ଦୁଃଖରେ ଜଣେଇଛନ୍ତି?
ଆଜ୍ଞା, ମୁଁ ଆସିଥିଲି, ପ୍ରଭୁକୁ ଜଣେଇଛି, ମୋ ପୁଅକୁ ଠିକ୍ କରିଦିଅ, ଏଇ ଅସୁଖ ଆଣିକି ନ ଦିଅ। ମୁଁ ପ୍ରଭୁକୁ କହିଛି, ଡାକିଛି।
ହଉ, ବଡ଼ ଦୁଃଖଟିଏ ଆପଣ ରଖିଥିଲେ ଅନ୍ତର ଭିତରେ ନାଇଁ? ପୁଅ ବର୍ତ୍ତମାନ କ'ଣ ସେ ଫିଟ୍ସ ବାହାରୁଛି ନା ବାହାରୁ?
ଏଇ ତ ବାରିଥିଲା ଆସିବାକୁ, ପୁରୀ ଆସିବାର କି 3 ଦିନ ଆଗରୁ ବାରିଥିଲା।
ଏଇ ଯୋଉ
ଆଉ ବାରି ନାହିଁ।
ହଉ, ମହାପ୍ରଭୁଙ୍କୁ ଡାକନ୍ତୁ। ଛୋଟିଆ ପିଲାଟେ ଯେତେବେଳେ ଏ ପ୍ରକାର ରୋଗରେ ଅଛି, ମାଆର ଚିନ୍ତା ରହିବ, ଚିନ୍ତା ବଢ଼ିବ। ନିଅନ୍ତୁ, ସେ ବିଶ୍ୱାସ ଥାଉ ପ୍ରଭୁଙ୍କ ପ୍ରତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ।